ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଟକରେ ଥିବା ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ ସ୍କୁଲ ତରଫରୁ ଅନେକ ଗୁଡ଼ିଏ ଜବ୍ ଭ୍ୟାକେନ୍ସି ଆସିଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଛି। ତ ଇଏ ହେଉଛି ଯାହାକି ଆପଣଙ୍କର ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ ସ୍କୁଲ ତରଫରୁ ଆସିଥିବା ଅଫିସିଆଲ ନୋଟିସ୍, ଯାହାକି 16 ନଭେମ୍ବରରେ ଅଲରେଡ଼ି ନୋଟିସ୍ ପ୍ରକାଶ ପାଇଛି। ତ ପୋଷ୍ଟ ଗୁଡ଼ାକ ଦେଖିନେବା। ଆପଣଙ୍କର ଦେଖନ୍ତୁ, ଯେଉଁ ସବୁ ପୋଷ୍ଟ ରହିଛି, ସବୁ ପୋଷ୍ଟ ଗୁଡ଼ାକର ଏଜ୍ ସମ୍ ଦେଇଛି, ଯାହାକି 21ରୁ 45 ବର୍ଷ ଦେଇଛି। ତ ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି, ସାଲାରୀ ରହିଛି 33,100 ଟଙ୍କା। ଆଉ ଆପଣଙ୍କର କ୍ୱାଲିଫିକେସନ୍ ରହିଛି post graduate degree in social work or sociology or child development or human rights। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ। ଆଉ ଏକ୍ସପିରିଏନ୍ସ ରହିଛି ଦେଖନ୍ତୁ, at least 3 years of working with the government and non government organization। ଯଦି ଆପଣମାନେ 3 ଇୟର୍ସର ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଏଲିଜିବଲ୍ ରହିବେ। ଠିକ୍ ଅଛି, ତାପରେ ଦେଖନ୍ତୁ କାଉନସିଲର। କାଉନସିଲର ପାଇଁ ଗୋଟିଏ ପୋଷ୍ଟ ରହିଛି ଆଉ ସାଲାରୀ ରହିଛି 23,170 ଟଙ୍କା। ସେଇଟା ମଧ୍ୟ graduate in social work or sociology or psychology or public health। ଆପଣମାନେ ଯଦି ଏଇଗୁଡ଼ାକ ଯଦି କୌଣସି ବି ଆପଣଙ୍କର ଯଦି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ at least one year work experience ଥିବା ଦରକାର। ତାପରେ ଦେଖନ୍ତୁ ଆପଣଙ୍କର probation officer, child welfare office case worker। ଠିକ୍ ଅଛି, ତ ଗୋଟିଏ ପୋଷ୍ଟ ରହିଛି, ସାଲାରୀ 23,170 ଟଙ୍କା ରହିଛି। ଆପଣମାନେ ଏଇଟା ମଧ୍ୟ ଦେଖିପାରୁଥିବେ, ଯାହାକି ଗ୍ରାଜୁଏଟ୍ ଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଆପଣଙ୍କର ୱେଲଫେୟାର ଅଫିସ୍ ମାନେ କେୟାର ଅଫିସର ପାଇଁ ଆପଣଙ୍କର ଆଟଲିଷ୍ଟ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଷ୍ଟୋର କିପର ପାଇଁ ଗୋଟିଏ ପୋଷ୍ଟ ରହିଛି, ସାଲାରୀ ରହିଛି 18,536 ଟଙ୍କା। ସେଇଟା ଦେଇଛି ଆପଣଙ୍କ ଦେଖନ୍ତୁ, PG preferably in commerce। ଯଦି କମର୍ସରେ ଆପଣମାନେ PG କରିଛନ୍ତି କିମ୍ବା MBA କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ହାଉସ୍ ମଦର ଗୋଟିଏ ପୋଷ୍ଟ ରହିଛି, 14,564 ଟଙ୍କା। ସେଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ଗ୍ରାଜୁଏଟ୍ ଦେଇଛି। ତାପରେ ଦେଖନ୍ତୁ, ଫାର୍ମା ମେଡ଼ିକାଲ ଷ୍ଟାଫ୍ ଗୋଟିଏ ପୋଷ୍ଟ ରହିଛି, 11,916 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣମାନେ ଯଦି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ରହିବେ। ହାଉସ୍ କିପର ପାଇଁ ଗୋଟିଏ ପୋଷ୍ଟ ରହିଛି, 7,944 ଟଙ୍କା, ଅଣ୍ଡର ମେଟ୍ରିକ୍ ଦେଇଛି। କୁକ୍ ପାଇଁ ମଧ୍ୟ ଅଣ୍ଡର ମେଟ୍ରିକ୍ ଦେଇଛି, 9,930 ଟଙ୍କା। ତାପରେ ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି, 7,944 ଟଙ୍କା। ଠିକ୍ ଅଛି, ସେଇଟା ମଧ୍ୟ ଅଣ୍ଡର ମେଟ୍ରିକ୍ ଦେଇଛି। ଦେଖନ୍ତୁ, ଆଜୁକେଟର ପାଇଁ ଗୋଟିଏ ପୋଷ୍ଟ ରହିଛି, BA କିମ୍ବା BSc ଅର୍ BEd ଯଦି କରିଛନ୍ତି ଇନ୍ କମ୍ପ୍ୟୁଟର, ତାହେଲେ ଆପ୍ଲାଏ କରିପାରିବେ, 10,000 ଟଙ୍କା ସାଲାରୀ ରହିଛି। ଦେଖନ୍ତୁ, art and craft cum music teacher ପାଇଁ ଗୋଟିଏ ପୋଷ୍ଟ ରହିଛି ଆଉ ସାଲାରୀ ରହିଛି ଆପଣଙ୍କର 10,000 ଟଙ୍କା। ଡିଗ୍ରୀ ଇନ୍, ଦେଖନ୍ତୁ, ସେଇଠାରେ ଆପଣଙ୍କର ଡିଗ୍ରୀ ମାଗିଛି। ତାପରେ ଦେଖନ୍ତୁ, PT or instructor cum yoga trainer ଗୋଟିଏ ପୋଷ୍ଟ ରହିଛି, ଯାହାକି ଆପଣଙ୍କର ସାଲାରୀ 10,000 ରହିଛି। ଆଉ ଆପଣମାନଙ୍କର ଦେଖନ୍ତୁ କ'ଣ ଦେଇଛି, ଡିଗ୍ରୀ ଆପଣଙ୍କର ସେଇଟା ମାନେ କ୍ୱାଲିଫିକେସନ୍ ଦେଇଛି ଡିଗ୍ରୀ। ଠିକ୍ ଅଛି, ତ ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କର ଯାହା ବି ସବୁ ଦେଇଛି, ମେନସନ୍ କରାଯାଇଛି, ଆପ୍ଲିକାଣ୍ଟର name, father's name, date of birth, marriage ମାନେ ଆପଣଙ୍କର ଯେଉଁ ରହୁଛି ଜେଣ୍ଡର, ସବୁ ଆପଣମାନେ ପୁରା ଡିଟେଲ୍ସରେ ଫିଲ୍ଅପ୍ କରିବେ। ତାପରେ ଏଇଠାରେ ଆପଣଙ୍କର କ୍ୱାଲିଫିକେସନ୍ ଦେଇଛି। ଠିକ୍ ଅଛି, ଏଇ ସବୁ ଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମ ସହ ଆପଣଙ୍କର ଯେଉଁ ସବୁ ସାର୍ଟିଫିକେଟ୍ ଗୁଡ଼ାକ ରହିଛି, ଯେଉଁ ସବୁ ଡକୁମେଣ୍ଟ ଗୁଡ଼ାକ ରହିଛି, ସବୁ ଆଟାଚ୍ କରିବେ। ତ ଦେଖନ୍ତୁ, କେଉଁ କେଉଁ ସବୁ ଆପଣଙ୍କର ଡକୁମେଣ୍ଟ ଦରକାର। ଦେଖନ୍ତୁ, self attested photocopy of HSC or equivalent certificate and marksheet। ତାପରେ self attested photocopy 10 and +2 certificate and marksheet। ତାପରେ self attested photocopy degree certificate and marksheet, self attested post graduation computer or any other proficiency qualification certificate and marksheet। ତାପରେ ଆପଣଙ୍କ ଗୋଟିଏ ରିସେଣ୍ଟ କଲର୍ ଫଟୋକପି ମଧ୍ୟ ଦରକାର, ଯାହାକି ଆପଣମାନେ ଆପ୍ଲିକେସନ୍ ଫର୍ମରେ ତାକୁ ପେଷ୍ଟ କରିବା ପାଇଁ। ଆଉ ମଧ୍ୟ ଅନେକ ଗୁଡ଼ାଏ ଦେଖନ୍ତୁ ଆପଣଙ୍କର ଦେଇଛି, self attested photo copy of experience certificate। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାହେଲେ ସେଇଟା ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଦରକାର। Self declaration regarding non involvement in any criminal activity, specially child related offence। ଠିକ୍ ଅଛି, ଏଇ ସବୁ ଗୁଡ଼ାକୁ ଆପଣମାନଙ୍କୁ ଯେଉଁ ଡକୁମେଣ୍ଟ ଗୁଡ଼ାକ ରହିଛି, ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ସହିତ ସେଇଟା ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଆଉ ଆପଣମାନେ ଦେଖନ୍ତୁ, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ଠିକ୍ ଅଛି, ଏଇ ଯେଉଁ ଆଡ୍ରେସ୍ ଦେଇଛି, ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ ଏଟ୍ ଡଗରପଡ଼ା, PS ଦେଇଛି ଆପଣଙ୍କର ଚାନ୍ଦିନୀ ଚୌକ, ଡିଷ୍ଟ୍ରିକ୍ଟ ଦେଇଛି କଟକ, ପିନ୍ ଦେଇଛି। ଠିକ୍ ଅଛି, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ବା CCI। ତ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ତ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ଯାହାକି ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ଆପଣଙ୍କର 16, ଠିକ୍ ଅଛି, ମାନେ ଡିସେମ୍ବର 16 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କ ପାଖରେ ପାଖାପାଖି ୱାନ୍ ମନ୍ଥ ସମୟ ଅଛି। ଆପଣମାନେ ସେଇଟା ଆପ୍ଲିକେସନ୍ ଫର୍ମକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଦ୍ୱାରା ଆପଣମାନେ ସେଣ୍ଡ କରିବେ ଆଉ ସେଇଟା ଡିସେମ୍ବର 16 ପୂର୍ବରୁ ହିଁ ପହଞ୍ଚିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର କିପରି ଆପଣଙ୍କୁ ସିଲେକ୍ଟ କରାଯିବ। ଯାହାକି ଆପଣଙ୍କର ଦେଖନ୍ତୁ, କ୍ୱାଲିଫିକେସନ୍ ସେକେଣ୍ଡାରୀ ଯଦି ରହିଛି, ତାହେଲେ ଆପଣଙ୍କର ୱେଟେଜ୍ ରହିଛି 10 ମାର୍କର। ହାୟର ସେକେଣ୍ଡାରୀ ରହିଛି, ସେଇଟାରେ 15 ମାର୍କ ମିଳିବ। ଯଦି ଗ୍ରାଜୁଏସନ୍ ରହିଛି, 25 ମିଳିବ। ଯଦି ପୋଷ୍ଟ ଗ୍ରାଜୁଏସନ୍ ରହିଛି, ସେଇଟାରେ 30 ମାର୍କ ମିଳିବ। ଦେଖନ୍ତୁ, ଯଦି experience in any other sector or other professional course ଯଦି କରିଛନ୍ତି, ତାହେଲେ ସେଇଠାରେ ଆପଣଙ୍କୁ 10 ମାର୍କ ମିଳିବ। ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ହୋଇଛି, ସେଇଠାରେ 10 ମାର୍କ ମିଳିବ। ଟୋଟାଲ୍ ଆପଣଙ୍କର ଦେଇଛି କେତେ? 100 ମାର୍କ। କେବଳ ଆପଣଙ୍କର ୱେଟେଜ୍ ଦେଖିକି ଆପଣମାନଙ୍କୁ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଆପଣମାନଙ୍କୁ PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ।